ମୋର ବୟସ 18 ବର୍ଷ ଥିଲା। ମୁଁ ମୋର ବିବାହ ବିଷୟରେ ମଧ୍ୟ ଭାବିନଥିଲି। ମୋର ବହୁତ ବଡ଼ ସ୍ୱପ୍ନ ଥିଲା। ମୋର ବହୁତ ଉଚ୍ଚ ସ୍ୱପ୍ନ ଥିଲା ଯେ ଅଧ୍ୟୟନ ପରେ ମୁଁ କିଛି କରିବି। ମୁଁ ଡାକ୍ତର କିମ୍ବା ଶିକ୍ଷକ ହେବି। କିନ୍ତୁ ମୋ ଭାଗ୍ୟରେ ମୁଁ ଏତେ ଶୀଘ୍ର ବିବାହ କରିବି। ଯାହା ହେଉ, ମୋର ବିବାହ ମୋର ଆନନ୍ଦ ଏବଂ ମୋର ଅନୁମତି ସହିତ ଘଟୁନାହିଁ। ମୋର ସ୍ୱାମୀ ଜଣେ ଅତି ଅସୁସ୍ଥ ଏବଂ ପାଗଳ ବ୍ୟକ୍ତି ଥିଲେ। ମୁଁ ବହୁ ଚେଷ୍ଟା କଲି, କିନ୍ତୁ ଏହି ବିବାହକୁ ଏଡ଼ାଇବା ପାଇଁ। କିଛି ସମୟ ପରେ ମୋତେ ବଧୂ ଭାବରେ ବେଦୀରେ ଆସିବାକୁ ପ୍ରସ୍ତୁତ କରାଗଲା ଏବଂ ଜଣେ ପାଗଳ ବ୍ୟକ୍ତିଙ୍କୁ ମଧ୍ୟ ମୋ ପାଖରେ ବସିବାକୁ ପ୍ରସ୍ତୁତ କରାଗଲା, ଯିଏ ଛୁଆ ପରି ଖୁସି ଥିଲା ଏବଂ ସେ ତାଳି ବଜାଉଥିଲା, ଆଜି ମୋର ବିବାହ। କିଛି ସମୟ ପରେ ପଣ୍ଡିତ ମଧ୍ୟ ସେଠାକୁ ଆସିଲେ ଏବଂ ଆମକୁ ଜୟମାଳା ପାଇଁ ଛିଡ଼ା ହେବାକୁ ପ୍ରସ୍ତୁତ କରାଗଲା। ମୁଁ ଆଶା ଆଖିରେ ଥରେ ଚାହିଁଲି, କିନ୍ତୁ କୌଣସି ସହୃଦୟତା ନ ପାଇବା ପରେ ମୁଁ ପୁଣି ତଳକୁ ଚାହିଁଲି। ଗରିବ ଲୋକମାନଙ୍କ ସହିତ ଚମତ୍କାର ଘଟଣା ଘଟେ ନାହିଁ। ଏହା ସତ୍ତ୍ୱେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ କିଛି ଉପାୟ ମିଳିବା ଉଚିତ, ଯାହାଦ୍ୱାରା ମୋତେ ବିବାହ କରିବାକୁ ପଡ଼ିବ ନାହିଁ କିମ୍ବା କିଛି ଖରାପ ଘଟଣା ଘଟିବ ନାହିଁ ଏବଂ ଏହି ବିବାହ ସ୍ଥଗିତ ରଖାଯାଉ। କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥନାର ପରିସ୍ଥିତି ପୂରଣ ହେଉନାହିଁ। ମୋ ବାପା ସମୟ ପୂର୍ବରୁ ସେଠାକୁ ଆସିଥିଲେ ଏବଂ ତାଙ୍କୁ ଏହିପରି ବସିଥିବାର ଦେଖି ମୁଁ ବହୁତ କ୍ରୋଧିତ ହୋଇ ତାଙ୍କ ପ୍ରତି ଘୃଣା ଅନୁଭବ କରୁଥିଲି। ମୋ ଜୀବନକୁ ନଷ୍ଟ କରୁଛନ୍ତି ବୋଲି ତାଙ୍କର କୌଣସି ଚିନ୍ତା ନଥିଲା, କୌଣସି ଅନୁଭବ ନଥିଲା। ଯେତେବେଳେ ପଣ୍ଡିତ ମୋତେ ଜୟମାଳା କରିବାକୁ କହିଲେ, ମୁଁ ତାଙ୍କୁ କହିଲି, ମୋର ଏକ ସର୍ତ୍ତ ଅଛି। ମୁଁ ମଧ୍ୟ ମୋ ବାପାଙ୍କ ପରି ଲଜ୍ଜାଜନକ ହୋଇଗଲି। ତେଣୁ ମୁଁ ତାଙ୍କୁ ମୋ ସର୍ତ୍ତରେ କହିଲି ଯେ ମୁଁ ବିବାହ କରିବି, କିନ୍ତୁ ଯେତେବେଳେ ମୋ ବାପା ଏଠାରୁ ଚାଲିଯିବେ। ତାଙ୍କୁ ଏଠାରୁ ବାହାର କରିଦିଅ। କିଛି ସମୟ ପାଇଁ ବହୁତ ନୀରବତା ରହିଲା। ମୋ ବାପା କଳ୍ପନା କରିନଥିଲେ ଯେ ତାଙ୍କୁ ନିଜ ଝିଅଠାରୁ ଏତେ ଶକ୍ତ ସାମ୍ନା କରିବାକୁ ପଡ଼ିବ। ଅପମାନ ହେତୁ ତାଙ୍କ ମୁହଁ ଲାଲ ହୋଇଯାଇଥିଲା। ସେଠାରେ ଉପସ୍ଥିତ କେହି ଆଶା କରିନଥିଲେ ଯେ ମୁଁ ଏହା କହିବି। ସେହି ପାଗଳର ଭାଇ ଉଠି ମୋ ବାପାଙ୍କୁ କହିବା ଆରମ୍ଭ କଲେ ଯେ ତୁମେ ବର୍ତ୍ତମାନ ଏଠାରୁ ଯିବାକୁ ପଡ଼ିବ, ସର୍ତ୍ତ ସମାପ୍ତ ହେବ। ମୁଁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏସବୁ କରିଥିଲି, ଯାହାଦ୍ୱାରା ହୁଏତ ମୋ ବାପା ବଦଳିଯିବେ କିମ୍ବା ଯଦି ତାଙ୍କ ହୃଦୟ ପରିବର୍ତ୍ତନ ହୁଏ ଏବଂ ମୋ ପ୍ରତି ସହାନୁଭୂତି ଏବଂ ପ୍ରେମ ତାଙ୍କ ହୃଦୟରେ ଜାଗ୍ରତ ହୁଏ, ତେବେ ସେ ମୋତେ ଏହି ଅନୁପଯୁକ୍ତ ବିବାହରୁ ରକ୍ଷା କରିପାରନ୍ତି। କିନ୍ତୁ ଏପରି କିଛି ହେଲା ନାହିଁ ଏବଂ ସେ ଚୁପଚାପ ସେଠାରୁ ଚାଲିଗଲେ। ବର୍ତ୍ତମାନ ମୋର ଅନ୍ୟ ଉପାୟ ନଥିଲା। ଯେପରି ଭଗବାନଙ୍କଠାରୁ ଏକ ଚମତ୍କାର ଘଟଣା ଘଟିଲା। ହଠାତ୍ ଦ୍ୱାର ଖୋଲିଲା ଏବଂ ମୋ ମା ଝଡ଼ ପରି ଆସିଲା। ମୋ ମାଆଙ୍କୁ ଦେଖି ସେହି ପାଗଳ ବ୍ୟକ୍ତି କରତାଳି ଦେବା ଆରମ୍ଭ କରି ତାଙ୍କ ପାଦ ତଳେ ବସିଥିଲେ। ମୋ ମା ତାଙ୍କ ସାଙ୍ଗରେ ପୋଲିସ ଆଣିଥିଲେ। ମୁଁ ଦୌଡ଼ି ଯାଇ ମାଆଙ୍କୁ ଆଲିଙ୍ଗନ କରିଥିଲି ଏବଂ ପୋଲିସ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଆରେଷ୍ଟ କରିବା ଆରମ୍ଭ କରିଦେଇଥିଲା। ମୋର କୌଣସି ଧାରଣା ମଧ୍ୟ ନଥିଲା ଯେ ମୋ ମା ମୋତେ ବଞ୍ଚାଇବା ପାଇଁ ଏତେ ପରିମାଣରେ ଯିବେ। ହଠାତ୍ ବରର ଭାଇ ମୋ ମାଆଙ୍କ ପାଖକୁ ଗଲେ ଏବଂ ତାଙ୍କୁ ନରମ ଭାବରେ କାନରେ କହିଲେ ଯେ ଯଦି ତୁମେ ବର୍ତ୍ତମାନ ଏହି ଗିରଫ ବନ୍ଦ ନ କର, ତେବେ ତୁମ ଅତୀତର ସମସ୍ତ ଜିନିଷ ସମସ୍ତଙ୍କ ସାମ୍ନାରେ ବାହାରକୁ ଆସିବ। ମୁଁ ତୁମ ଝିଅକୁ କହିବି ଯେ ତୁମର ଏବଂ ମୋର ପାଗଳ ଭାଇ ମଧ୍ୟରେ ବହୁତ ଗଭୀର ସମ୍ପର୍କ ଅଛି। ମୁଁ ପାଖରେ ରହି ଏସବୁ ଶୁଣି ନେଇଥିଲି। ମାଆଙ୍କ ଚେହେରାର ରଙ୍ଗ ବଦଳି ଯାଇଥିଲା ଏବଂ ଯିଏ ବହୁତ ଜୋରରେ ଆସିଥିଲେ, ତାଙ୍କ କ୍ରୋଧ ମଧ୍ୟ ଥଣ୍ଡା ହୋଇଗଲା ଏବଂ ସେ ପୋଲିସ କର୍ମଚାରୀଙ୍କୁ ଚାଲିଯିବାକୁ କହିଲେ। ମୁଁ ବୁଝିପାରିଲି ନାହିଁ ମୋ ମା କାହିଁକି ଏପରି କଲେ। ମୋତେ ସାଙ୍ଗରେ ନେବାକୁ ଚାହୁଁଥିଲେ। ମୁଁ ତାଙ୍କ ହାତ ହଲାଇ କହିଲି, କେବଳ ଏଠାରେ ଯାହା ଘଟିଛି ତାହା ନୁହେଁ, ବରଂ 20 ବର୍ଷ ପୂର୍ବେ ଯାହା ଘଟିଛି ତାହା ମଧ୍ୟ ସତ କୁହନ୍ତୁ। ମୁଁ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହେଁ। କାନ୍ଦିବା ସମୟରେ ମା ମୋତେ ଯେଉଁ ସତ୍ୟ କହିଥିଲେ, ଏହା ଶୁଣି ଭୂମି ମୋ ପାଦ ତଳୁ ବାହାରିଗଲା। ମୋର ନାମ ଅପରାଜିତା, କିନ୍ତୁ ମୋ ଭାଗ୍ୟ ବହୁତ ଖରାପ ଅଟେ। ମୁଁ ମଧ୍ୟ ଏପରି ଭାଗ୍ୟ ସହିତ ଜନ୍ମ ହୋଇଥିଲି ଯେ ମୋ ପିତା ମୋ ଜନ୍ମରେ ଖୁସି ନଥିଲେ। ପ୍ରତ୍ୟେକ ପୁରୁଷଙ୍କ ପରି ସେ ମଧ୍ୟ ଥିଲେ। ସେ କେବଳ ଗୋଟିଏ ପୁଅ ଚାହୁଁଥିଲେ, କିନ୍ତୁ ତାଙ୍କ ଏବଂ ମୋର ଭାଗ୍ୟ ଅନୁଯାୟୀ ମୁଁ ଜନ୍ମ ହୋଇଥିଲି। ମୋ ମା ମୋତେ ବହୁତ ଭଲ ପାଉଥିଲେ। ମୋର ସାନ ଭଉଣୀ ଏବଂ ଭାଇମାନେ ଅଧ୍ୟୟନ କରିବାକୁ ଯାଇଥିଲେ। କିନ୍ତୁ ଏହା ସହିତ ମୁଁ ଜୀବନର ଆଉ ଏକ ଭୟଙ୍କର ଦିଗ ଦେଖିଲି ଯେ ମୋ ବାପା ଜଣେ ନିଶା ସେବକ ଥିଲେ। ମୁଁ 15 ବର୍ଷ ବୟସରେ ମାଟ୍ରିକ ପାସ୍ କରିଥିଲି। ମୁଁ ମୋ ମାଆଙ୍କୁ ତାଙ୍କ ବୟସର ଜଣେ ମହିଳାଙ୍କ ସହ କଥାବାର୍ତ୍ତା ହେବାର ଶୁଣିଥିଲି। ସେ କହୁଥିଲେ, ମୁଁ ଅପରାଜିତାର ବୟସକୁ ଅପେକ୍ଷା କରିଛି।
ସେ 18 ବର୍ଷ ହେବା ମାତ୍ରେ ମୁଁ ତାକୁ ବିବାହ କରାଇବି। ମୁଁ ତାକୁ ତା ଜୁଆଳି ପିତାଙ୍କ ହାତରେ ପଡ଼ିବାକୁ ଦେବି ନାହିଁ। ସେହି ସମୟରେ ମୁଁ ମୋ ମାଆଙ୍କ କଥା ବୁଝିପାରିଲି ନାହିଁ ଯେ କାହିଁକି ମୋ ବାପାଙ୍କଠାରୁ ମୋତେ ଲୁଚାଇବା ଆବଶ୍ୟକ। ଯାହା ବି ହେଉ, ଘରେ ମା ଏବଂ ବାପାଙ୍କ ମଧ୍ୟରେ ଝଗଡ଼ା ଅତ୍ୟଧିକ ହୋଇଯାଇଥିଲା ଏବଂ ବର୍ତ୍ତମାନ ଘରେ ସବୁବେଳେ ଝଗଡ଼ା ହେଉଥିଲା। ଦିନରେ ମଧ୍ୟ ଘରେ ଉତ୍ତେଜନା ଦେଖାଯାଉଥିଲା। ମା ଆମକୁ ବାରଣ କରିଥିଲେ କୋଠରୀରୁ ଆଦୌ ବାହାରିବାକୁ। ମୁଁ ମୋର ସାନ ଭଉଣୀ ଏବଂ ଭାଇମାନଙ୍କ ସହିତ ରୋଷେଇ ଘରେ ଲୁଚି ବସିଥିଲି ଏବଂ ଭୟ କରୁଥିଲି ଯେ ବାହାରେ କ'ଣ ଘଟୁଛି ମୁଁ ଜାଣେ ନାହିଁ। ମା ଏବଂ ବାପାଙ୍କ ଚିତ୍କାରର ଶବ୍ଦ ଥିଲା। ମୁଁ ବାହାରକୁ ଯାଇ କ'ଣ ହେଉଛି ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ମାଆଙ୍କ ପରାମର୍ଶ ମନେ ପଡ଼ିଗଲା। ମା ମୋତେ କିଛି ସମୟ ପୂର୍ବରୁ ରୋଷେଇ ଘରକୁ ଯିବାକୁ କହିଥିଲେ ଏବଂ ସେ ଏହା ମଧ୍ୟ କହିଥିଲେ ମୁଁ ଆଦୌ ରୋଷେଇ ଘରୁ ବାହାରକୁ ଆସିବା ଉଚିତ ନୁହେଁ। କ'ଣ ହୋଇଥାଇପାରେ ଯେ ମୋ ମା ଏମିତି କହିଛନ୍ତି? ସେ ଭଲ ଅଛନ୍ତି ତ? ମୋ ହୃଦୟ ଥରି ଉଠୁଥିଲା, କାରଣ ମୁଁ ଜାଣିନଥିଲି ମୋ ବାପା ତାଙ୍କୁ କାହିଁକି ମାଡ଼ ମାରୁଥିଲେ। କ'ଣ ହୋଇଥାଇପାରେ ଯେ ମୋ ମା କ୍ରମାଗତ ଭାବରେ କହୁଛନ୍ତି ସେ ଭଲ ଅଛନ୍ତି? ଏବଂ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କ ସ୍ୱର ଯୋଡ଼ି ହୋଇଗଲା। ମୋର ଧୈର୍ଯ୍ୟ ପରୀକ୍ଷା କରାଯାଇଥିଲା। ମୁଁ ମଧ୍ୟ ଭାଙ୍ଗି ଯାଇଥିଲି। ତେଣୁ ମୁଁ କବାଟ ଟିକିଏ ଖୋଲିଲି, ଯାହାଦ୍ୱାରା ମୁଁ ବାହାରେ କ'ଣ ଘଟୁଛି ଦେଖିପାରିଲି। ତେଣୁ ମୁଁ ଲଜ୍ଜିତ ହୋଇଥିଲି ଯେ ମୋ ବାପା ଏହି ସ୍ତରକୁ ଆସିବେ। ମୁଁ କେବେ ଭାବିନଥିଲି ଯେ ସେ ତାଙ୍କ ପତ୍ନୀ ଅର୍ଥାତ୍ ମୋ ମାଆଙ୍କୁ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଦେଉଥିଲେ। ସେହି ବ୍ୟକ୍ତି ରୂପରେ ବହୁତ ସମ୍ମାନନୀୟ ଦେଖାଯାଉଥିଲେ, କିନ୍ତୁ ତାଙ୍କର କାମଟି ଦେଖିବା ପରେ ଯେ କେହି ଦ୍ୱିଧାବୋଧ କରିଥାନ୍ତେ। ସେ ମୋ ମାଆଙ୍କୁ ଟାଣି ନେଉଥିଲେ ଏବଂ ମମି ନିଜକୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ମୁଁ ଏହି ଦୃଶ୍ୟକୁ କିଛି ସମୟ ପାଇଁ ଚାହିଁ ରହିଥିଲି, କିନ୍ତୁ ସେତେବେଳେ ମୁଁ ସହିପାରିଲି ନାହିଁ। ମାଆଙ୍କ ପରାମର୍ଶକୁ ଅଣଦେଖା କରି ମୁଁ ଶୀଘ୍ର ଦୌଡ଼ି ଯାଇ ମାଆଙ୍କୁ ମୁକ୍ତ କରିବାକୁ ଚେଷ୍ଟା କଲି। ମୋ ବାପା ମୋତେ ଚାପୁଡ଼ା ମାରି ମୋତେ ପଛକୁ ଫେରାଇ ଦେଲେ, କିନ୍ତୁ ମୁଁ ମୋ ମାଆଙ୍କୁ ଅଟକାଇବାକୁ ବନ୍ଦ କରିନଥିଲି। ସତେ ଯେପରି ମୋ ବାପା ମୋ ମା ସହିତ ଏକ ଚୁକ୍ତି କରୁଛନ୍ତି। ଏବଂ ମୋ ମା ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ମୋତେ ଯାଞ୍ଚ କରି ପଚାରିଥିଲେ, କିଏ କହିଲା ତୋତେ ବାହାରକୁ ଆସିବାକୁ? ଶୀଘ୍ର ଭିତରକୁ ଯା। ମୁଁ କହିଲି, ମମି, ମୁଁ ତୁମକୁ କିପରି ଛାଡ଼ିପାରିବି? ମୁଁ ତୁମକୁ ଯିବାକୁ ଦେଇପାରିବି ନାହିଁ। ତାପରେ ମୁଁ ଦେଖିଲି ଯେ ସେହି ବ୍ୟକ୍ତି ହଠାତ୍ ମୋ ମମିର ହାତ ଛାଡ଼ିଦେଲା ଏବଂ ମୋ ମା ଚକିତ ହୋଇଗଲେ। ଆମେ ଆଶା କରିନଥିଲୁ ଯେ ସେ ଏହା କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋ ହାତ ଧରିଥିଲେ। ମୋ ବାପାଙ୍କ ମୁହଁରେ କିଛି ଦେଖାଯାଉନଥିବା ବେଳେ ସେହି ବ୍ୟକ୍ତି ମୋ ବାପାଙ୍କୁ କହିବାକୁ ଲାଗିଲେ ଯେ ତୁମ ଝିଅ ମୋତେ ନେବାକୁ ଦିଅ, ମୁଁ ତୁମକୁ ଅଧିକ ଟଙ୍କା ଦେବି। ମୁଁ ଭୟଭୀତ ଅଛି ଏବଂ ମୋ ମାଆର ଚେହେରା ମଧ୍ୟ ଫିକା ପଡ଼ିଯାଇଛି। ମା ମୋତେ ସେହି ବ୍ୟକ୍ତିଙ୍କଠାରୁ ମୁକ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋ ବାପା ତାଙ୍କ ମାଆର କେଶକୁ ଟାଣି ନେଇ କୋଠରୀ ଭିତରକୁ ଗଲେ। ବାହାରେ ତାଲା ପକାଇଦେଲେ। ମା ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲେ ଏବଂ ମୋତେ ଡାକିବାକୁ ଲାଗିଲେ। କିନ୍ତୁ ସେତେବେଳେ ସେ ମୋତେ କହିଥିଲେ ଯେ ସେ ଜଣେ ଭଲ ବ୍ୟକ୍ତି ନୁହଁ ଏବଂ ମୋର ନିଷ୍ଠୁର ପିତା। ମୋର ପିତା କହିଲେ, ମୁଁ ତୋ ପ୍ରତି ଦୟା ଅନୁଭବ କରୁଥିଲି। ମୁଁ ତୋ ମା ସହିତ ଚୁକ୍ତି କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ତୋ ବଦଳରେ ଅଧିକ ଟଙ୍କା ପାଇଛି। ସେ ମୋତେ ତାଙ୍କ ଘରକୁ ନେଇଯିବା ମାତ୍ରେ ସେ ମୋତେ କୋଠରୀରେ ବନ୍ଦ କରିଦେଲେ। ମୁଁ ଜୋରରେ କାନ୍ଦିବାକୁ ଲାଗିଲି। କିଛି ସମୟ ପରେ ଦ୍ୱାର କୋଠରୀ ଖୋଲିଲା ଏବଂ ଜଣେ ବୁଢ଼ୀ ମୋତେ ଖାଦ୍ୟ ଆଣିଦେଲେ ଏବଂ ସେ କହିଲା, ମୁଁ ଜାଣେ ମୋ ପୁଅ ତୁମକୁ ଏଠାରେ କାରାଗାରରେ ରଖିଛି ଏବଂ ସେ ଭୁଲ କରିଛି, କିନ୍ତୁ ତୁମ ବାପା ତୁମକୁ ଏଠାକୁ ଆସିବାକୁ ଦେଇ ଅଧିକ ଭୁଲ କରିଛନ୍ତି। ତେଣୁ ତୁମେ ଏଠାରେ ରୁହ, କାରଣ ମୁଁ ମଧ୍ୟ ମୋ ପୁଅ ବିରୁଦ୍ଧରେ ଯାଇପାରିବି ନାହିଁ। ସେ ମୋତେ ଖାଦ୍ୟ ଓ ପାଣି ଦେଇ ଚାଲିଗଲେ ଏବଂ ମୁଁ ଖାଦ୍ୟକୁ ଛୁଇଁଲି ନାହିଁ ଏବଂ କାନ୍ଦିବାକୁ ଲାଗିଲି। ମୁଁ ଜାଣେ ନାହିଁ କେତେବେଳେ ମୁଁ ଶୋଇପଡ଼ିଲି। ଯେତେବେଳେ ମୁଁ ଆଖି ଖୋଲିଲି, ଦେଖିଲି ମୁଁ ଯେଉଁ କାରାଗାରରେ ଅଛି ସେହି କୋଠରୀରେ ଏକ ଝରକା ଅଛି। ତେଣୁ ମୁଁ ସେହି ଝରକା ଖୋଲିଲି ଏବଂ ସେହି ବ୍ୟକ୍ତିଟି ଦେଖାଗଲା, ଅର୍ଥାତ୍ ଯିଏ ମୋତେ ଏଠାକୁ ଆଣିଥିଲେ, ଆଉ ସେହି ବୃଦ୍ଧ ମହିଳା ଯିଏ ଅପରାହ୍ନରେ ମୋ ପାଖକୁ ଆସିଥିଲେ। ତାଙ୍କ ପୁଅକୁ ପଚାରୁଥିଲେ, ଏହି ଗରିବ ଝିଅଟିର ଦୋଷ କ'ଣ? ଏହାର ଉତ୍ତରରେ ସେ କହିଥିଲେ ଯେ ଦୋଷ କ'ଣ? ମୋର ଭାଇର ଅବସ୍ଥା। ମୁଁ ତାଙ୍କୁ ନିଜ ପାଇଁ ନୁହେଁ, ବରଂ ତାଙ୍କ ପାଇଁ ଆଣିଛି। ତାଙ୍କ କଥା ଶୁଣିବା ପରେ ମୁଁ ପ୍ରକୃତରେ ଚକିତ ହୋଇଯାଇଥିଲି, କାରଣ ସେ ମୋତେ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ ମୁଁ ବୁଝିପାରିଲି ନାହିଁ।
ସେ ମୋ ରୁମ୍ ଆଡ଼କୁ ଆସିବାକୁ ଲାଗିଲେ ଏବଂ ତାଙ୍କ ମା ପଛରୁ ପାଟି କରୁଥିଲେ, ତୁ ଜାଣିଛୁ ଯେ ସେ ତାଙ୍କ ସଠିକ୍ ମନରେ ନାହାନ୍ତି। ସେ ପାଗଳ। ତୁ କିପରି ଏକ ଛୋଟ ଝିଅକୁ ତା ପାଖକୁ ନେଇପାରିବୁ? ବନ୍ଦ କର। ଏହା କର ନାହିଁ। ନା। ଏସବୁ ଶୁଣିବା ପରେ ମୁଁ ବହୁତ ଡରିଗଲି। ସେ ମୋତେ ନେଇ ଏକ ରୁମକୁ ଗଲେ। ସେଠାରେ ମୁଁ ଦେଖିଲି ଏକ ପାଗଳ ବ୍ୟକ୍ତି, ଅର୍ଥାତ୍ ଏକମାତ୍ର ଅତ୍ୟନ୍ତ ବିପଜ୍ଜନକ ବ୍ୟକ୍ତି। ସେଥିପାଇଁ ବୋଧେ ତାଙ୍କୁ ବନ୍ଧାଯାଇଛି। ସେ ମୋତେ କାହିଁକି ଏଠାକୁ ଆଣିଛନ୍ତି? ମୁଁ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲି। ବ୍ୟକ୍ତି ଜଣକ ମୋତେ କୋଠରୀ ଭିତରକୁ ଠେଲିଦେଲା ଏବଂ ତାଙ୍କ ଭାଇକୁ ଖୋଲିବାକୁ ଲାଗିଲା। ତାଙ୍କ ମା ପଛରୁ ତାଙ୍କୁ କ୍ରମାଗତ ଭାବରେ ମନା କରୁଥିଲେ, ଯାହାଦ୍ୱାରା ସେ ମୋ ସହ ଏତେ ବଡ଼ ଅପରାଧ ନ କରନ୍ତି। ଯଦିଓ ମୋର ବୟସ 18 ବର୍ଷ ଥିଲା, କିନ୍ତୁ ମୁଁ ଜାଣିଥିଲି ଝିଅର ସମ୍ମାନର ମହତ୍ତ୍ୱ ଏବଂ ବୋଧହୁଏ ମୋର ସମ୍ମାନ ତାଙ୍କୁ ବର୍ତ୍ତମାନ ଚିନ୍ତା କଲା। ସେ ତାଙ୍କ ପାଗଳ ଭାଇର ଶୃଙ୍ଖଳା ଖୋଲି ମୋତେ କୋଠରୀରେ ଠେଲିଦେଲେ ଏବଂ କବାଟ ବାହାରେ ତାଲା ପକାଇଲେ। ତାଙ୍କ ଭାଇ ମୋତେ ଅନେଇବାକୁ ଲାଗୁଥିଲା, ଯେପରି ସେ ମୋତେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି। ହଁ, ତାଙ୍କ ଅଭିବ୍ୟକ୍ତିରୁ ଏହା ଲାଗୁଥିଲା ସେ ମୋତେ ବହୁତ ଦିନରୁ ଜାଣିଛନ୍ତି। କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି, କାରଣ ମୁଁ ତାଙ୍କୁ ପ୍ରଥମ ଥର ଦେଖିଥିଲି। ସେ ମୋ ଆଡ଼କୁ ଦୌଡ଼ି ଆସିଲା ଏବଂ ମୁଁ ଭୟଭୀତ ହୋଇ କାନ୍ଥରେ ଲାଗି ରହି ଆଖି ବନ୍ଦ କଲି। କିନ୍ତୁ କ'ଣ ହେଲା? ସେ ଆସିବା ମାତ୍ରେ ମୋ ପାଦରେ ବସି ମୋ ପାଦକୁ ଛୁଇଁବାକୁ ଲାଗିଲେ। ଧନ୍ୟବାଦ ଯେ ତୁମେ ଆସିଛ। ମୁଁ ତୁମର ଏତେ ବର୍ଷ ଧରି ଅପେକ୍ଷା କରିଛି ଯେ ତୁମେ ଦିନେ ଆସିବ। ଦେଖ, ଆଜି ତୁମେ ଆସିଛ। ମୁଁ ତାଙ୍କ ପାଖରୁ କିଛି ଭୟଙ୍କର ମନୋଭାବକୁ ଅପେକ୍ଷା କରିଥିଲି। ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେହି ବ୍ୟକ୍ତି ମୋ ମାଆଙ୍କ ବୟସର ଥିଲେ। ମୁଁ ଆଦୌ ମୋ ପାଦ ତଳେ ପ୍ରଣାମ କରିବାକୁ ପସନ୍ଦ କରେ ନାହିଁ। ମୁଁ ତାଙ୍କୁ ଉଠାଇ କହିଲି, ତୁମେ କିଏ? ଏବଂ ମୋତେ ମଧ୍ୟ କୁହ ଯେ ତୁମେ ମୋତେ ବର୍ଷ ବର୍ଷ ଧରି କାହିଁକି ଅପେକ୍ଷା କରିଥିଲ? ସେ ପାଗଳ ପରି ମୋ ପାଦରୁ ଉଠିଲା। ସେ ହସିବା ସହ କରତାଳି ଦେବା ଆରମ୍ଭ କଲା ଏବଂ କହିଲା, ତୁମେ ଆସିଛ। ବର୍ତ୍ତମାନ ମୁଁ ତୁମକୁ କୌଣସି ସ୍ଥାନକୁ ଯିବାକୁ ଦେବି ନାହିଁ। ସେ ମୋ ହାତ ଧରି ତାଙ୍କ ଶିକୁଳିରେ ବାନ୍ଧିବାକୁ ଲାଗିଲେ ଏବଂ ମୁଁ ଯନ୍ତ୍ରଣା ଅନୁଭବ କଲି। କିଛି ସମୟ ପରେ ସେ କବାଟ ଖୋଲିଲା ଏବଂ ମୋତେ ସେହି ମହିଳା ପାଗଳ ଲୋକର କବଳରୁ ଧରି ତାଙ୍କ ସହିତ ତାଙ୍କ କୋଠରୀକୁ ନେଇଗଲେ। ମୁଁ ବୁଝିପାରିଲି ନାହିଁ ଯେ ଏହା ପଛରେ କେଉଁ କାହାଣୀ ଅଛି। ତାଙ୍କ ପୁଅ ଜଣେ ଭଲ ମଣିଷ ପରି ଲାଗୁଥିଲା, କିନ୍ତୁ ସେ ବହୁତ ଖରାପ କାମ କରିଥିଲେ। ସେ ମୋତେ ଟଙ୍କା ଦେଇ କିଣିଥିଲେ। ସେ ଆସିବା ମାତ୍ରେ ସେ ମୋତେ କାହିଁକି ସେଠାରୁ ବାହାର କରିଦେଇଥିଲେ ବୋଲି ତାଙ୍କ ମାଆଙ୍କ ସହ ଝଗଡ଼ା ଆରମ୍ଭ କରିଦେଲେ। ସେ କହିଥିଲେ, ଆପଣ ଜାଣନ୍ତି କି ମୁଁ ଏସବୁ ପଛରେ କେତେ ଦିନ ରହିଥିଲି ଏବଂ ଯେତେବେଳେ ମୁଁ ପ୍ରତିଶୋଧ ନେବାକୁ ସ୍ଥିର କଲି। ବର୍ତ୍ତମାନ ଆପଣ ଏହି ରାସ୍ତାରେ କାନ୍ଥ ପରି ଆସିଛନ୍ତି ମା, ଏହା କରନ୍ତୁ ନାହିଁ। ଏବଂ ସେ ମୋତେ ପୁନର୍ବାର ଟାଣି ନେଇ ପାଗଳଙ୍କ କୋଠରୀକୁ ନେଇଗଲେ। ମୁଁ ଚିତ୍କାର କରିବା ଆରମ୍ଭ କଲାବେଳେ ମୋତେ ନେଇ ମହିଳା ମଧ୍ୟ ସମାନ କଥା ବାରମ୍ବାର କହୁଥିଲେ, ତୁ ଜାଣିଛୁ, ଏହି ଝିଅକୁ ସେଠାକୁ ପଠାଇବା ଠିକ୍ ନୁହେଁ। ଏହା ବିପଦରୁ ମୁକ୍ତ ନୁହେଁ। ତାଙ୍କ ପ୍ରତି ଏହି ଅନ୍ୟାୟ କର ନାହିଁ। ତାଙ୍କ ମା ବାଧ୍ୟ ହୋଇଥିଲେ। ସେ ମୋତେ ଏକ ପାଗଳ ବ୍ୟକ୍ତିଙ୍କ କୋଠରୀକୁ ପଠାଉଥିଲେ, ଯିଏ ମୋତେ ମଧ୍ୟ ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ମୋ ବାପାଙ୍କ ବିରୁଦ୍ଧରେ ତାଙ୍କର କିଛି ପ୍ରତିଶୋଧ ଅଛି, ତେବେ ସେ ଏହାକୁ ତାଙ୍କଠାରୁ ନେଇଯିବା ଉଚିତ। ମୋତେ କାହିଁକି ମଝିରେ ଅଣାଯାଉଛି? ମହିଳା ଜଣକ କହିବାକୁ ଲାଗିଲେ ଯେ ମୋର କେବଳ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛି। ସମସ୍ତଙ୍କ ଭିତରେ ବହୁତ ପ୍ରେମ ଥିଲା। କିନ୍ତୁ ଏହାପରେ ସେ ଚୁପ୍ ରହିଲେ। ପରବର୍ତ୍ତୀ କାହାଣୀ ସେ ମୋତେ କହିବାକୁ ସକ୍ଷମ ହୋଇନଥିଲେ। ବୋଧହୁଏ ତାଙ୍କ ପାଖରେ ଏତେ ସାହସ ନଥିଲା କିମ୍ବା ସେ ମୋତେ କହିବାକୁ ଚାହାନ୍ତି ନାହିଁ। ମୁଁ ଜାଣିବାକୁ ଚାହୁଁଥିଲି ତା'ପରେ କ'ଣ ହେଲା। ଏହି ଭାଇ ପାଗଳ ହୋଇଗଲେ ଏବଂ ବଡ଼ ଭାଇ ନିଜକୁ ଏପରି ଢଙ୍ଗରେ ବଦଳାଇଲେ ଯେ ମୁଁ ଭାବିଲି ତାଙ୍କ ଜୀବନରେ କେହି ଜଣେ ନିଶ୍ଚୟ ଆସିଥିବେ, ଯିଏ ମୋ ପରିବାରର ଥିଲେ। ମୋତେ ଏଠାକୁ ଆଣିଥିବା ବ୍ୟକ୍ତି କ୍ରମାଗତ ଭାବରେ ମୋତେ ତାଙ୍କ ପାଗଳ ଭାଇଙ୍କ ନିକଟରେ ସମର୍ପଣ କରିବାକୁ ଲାଗିଲେ। ସେତେବେଳେ ମୁଁ ତାଙ୍କ ମାଆଙ୍କୁ ଧନ୍ୟବାଦ ଦେଉଥିଲି, ସେ ମୋତେ ସେଠାରୁ ବଞ୍ଚାଇଥିଲେ। ମୁଁ ଏଠାକୁ ଆସିବାର 2 ଦିନ ବିତିଗଲା ଏବଂ ଏପର୍ଯ୍ୟନ୍ତ ମୋର କେହି ଆସିନାହାନ୍ତି ମୋତେ ଭେଟିବାକୁ। ତେଣୁ ମୁଁ ମୋ ବାପାଙ୍କ ବିଷୟରେ ଭାବିଲି। ମୋ ବାପାଙ୍କ ବିଷୟରେ ମୁଁ ଜାଣିଥିଲି ଯେ ସେ ମଧ୍ୟ ଆସିବେ ନାହିଁ। ଯେତେବେଳେ ମୋ ମା ବୋଧହୁଏ ଏଠାର ଠିକଣା ଜାଣିନଥିଲେ, ନଚେତ୍ ସେ ବର୍ତ୍ତମାନ ସୁଦ୍ଧା ମୋତେ ଭେଟିବାକୁ ଆସିଥାନ୍ତେ। ବେଳେବେଳେ ମୁଁ ଅତ୍ୟଧିକ ଦୁଃଖ ଅନୁଭବ କରୁଥିଲି।
ଯେ ମୁଁ କାହିଁକି ଏତେ ଗରିବ। ଋଣ ପରିଶୋଧ କରିବାକୁ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ମୋ ଜୀବନ ଏଠାରୁ ବଞ୍ଚି ଯାଇଥାନ୍ତା। ସେହି ମହିଳା ମୋତେ ସାନ୍ତ୍ୱନା ଦେଉଥିଲେ ଯେ ତୁମେ କିଛି ମୋ ପୁଅକୁ ଅଭିଶାପ ଦିଅ ନାହିଁ, ମୋ ପୁଅମାନଙ୍କ ବିରୁଦ୍ଧରେ ଖରାପ କୁହ ନାହିଁ। ତାଙ୍କ ବଡ଼ ପୁଅ ତାଙ୍କ ମାତାଙ୍କୁ କହିଥିଲେ, ଏହି ଝିଅକୁ କୁହ ଯେ ଆସନ୍ତାକାଲି ମୁଁ ତାଙ୍କ ବିବାହ ସ୍ଥିର କରିସାରିଛି। ଏହା ଶୁଣି ମୋ ଉପରେ ଏକ ଦଣ୍ଡ ପଡ଼ିଲା ଏବଂ ମୁଁ ଏହି ମହିଳାଙ୍କ ପାଦତଳେ ବସି କ୍ଷମା ମାଗିବାକୁ ଲାଗିଲି ଯେ ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ, ତୁମେ ମୋତେ ବିବାହ କରିପାରିବ ନାହିଁ। ତୁମେ ନିଶ୍ଚୟ ତୁମ ପୁଅକୁ ଦେଖିଛ, ସେ ମୋ ଠାରୁ ବଡ଼, ସେ ମୋ ବାପାଙ୍କ ବୟସ ଏବଂ ସେ ଜଣେ ପାଗଳ ବ୍ୟକ୍ତି। ମୁଁ ତାଙ୍କୁ କିପରି ବିବାହ କରିବି? କିନ୍ତୁ କେହି ଶୁଣିଲେ ନାହିଁ ଏବଂ ବିବାହ ଦିନ ଆସିଲା ଏବଂ ମୁଁ ମୋ ବାପା ଏବଂ ମାଆଙ୍କୁ ଏଠାରେ ରହିବାକୁ ଇଚ୍ଛା କରୁନଥିଲି। କିନ୍ତୁ ହଠାତ୍ ଏକ ନୂଆ ଦିଗ କାହାଣୀକୁ ଆସିଲା
ଯେ ମୋର ବିବାହ ବନ୍ଦ ହୋଇଗଲା ଏବଂ ମୁଁ ମୋ ମାଆଙ୍କୁ ପ୍ରଶ୍ନ କରିବାକୁ ବାଧ୍ୟ ହେଲି। ସେହି ପାଗଳ ଲୋକଟି ଯାଇ ମମିଙ୍କ ପାଦ ତଳେ ବସି କହିଲା, ମୁଁ ତୁମକୁ କେତେ ଦିନ ହେଲା ଅପେକ୍ଷା କରିଛି। ଏତେ ବର୍ଷ ହେଲାଣି, ତୁମେ ବର୍ତ୍ତମାନ ଫେରି ଆସିଛ। ସେତେବେଳେ ମୋତେ ଏପରି ଏକ ଝଟକା ଲାଗିଥିଲା ଯେ ମା ତାଙ୍କ ହାତ ଧରି ଠିଆ ହେଲେ ଏବଂ ଖରାପ ଭାବରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ମୁଁ କହିଲି, ମା, ବର୍ତ୍ତମାନ ମୋର ଧୈର୍ଯ୍ୟ ଏହାର ସୀମାକୁ ଆସିଛି। ମୋତେ କୁହ କ'ଣ ହୋଇଛି? ସେ ଜଣେ ପାଗଳ, ସେ ବୃଦ୍ଧ ମହିଳାଙ୍କ ପୁଅ। ସେତେବେଳେ ସେହି ମହିଳା କହିଲେ, ମୋ ସାନ ପୁଅ ତୁମ ମାଆଙ୍କୁ କୌଣସି ସ୍ଥାନରେ ଦେଖିଥିଲା ଏବଂ ସବୁବେଳେ ତାଙ୍କର ପ୍ରଶଂସା ଗାଇବା ଆରମ୍ଭ କରିଥିଲା। ଯେତେବେଳେ ବି ବିବାହ କଥା ପଡ଼ିଲା, ସେ ସ୍ପଷ୍ଟ ଭାବରେ କହିବ ଯେ ମୁଁ କେବଳ ତାଙ୍କୁ ବିବାହ କରିବି। ଯଦିଓ ଆମେ ଜାଣିଥିଲୁ ଏହା ଅସମ୍ଭବ, କାରଣ ତୁମ ମା ଏବଂ ଆମର ଜାତି ଏକ ଭିନ୍ନ ଅଟେ। ତୁମ ସମ୍ପ୍ରଦାୟ ଏବଂ ମୋର ସମ୍ପ୍ରଦାୟ ବାହାରେ ବିବାହ କରିବାକୁ ମୁଁ ଚାହୁଁନଥିଲି। କିନ୍ତୁ ମୋ ପୁଅ ଏହି ରାସ୍ତାରେ ବହୁ ଦୂରକୁ ଯାଇସାରିଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ମନ ଦେଇ ସାରିଥିଲେ। ଆମେ ତୁମ ମାଆର ପ୍ରସ୍ତାବ ପାଇବାକୁ ଯାଇଥିଲୁ। ଆମେ ସାଧାରଣ ଲୋକ ନଥିଲୁ, ଆମେ ଭଲ ଲୋକ ଥିଲୁ। ଏହା ସତ୍ତ୍ୱେ ତୁମ ଅଜା ଆମ ସମସ୍ତଙ୍କୁ ବହୁତ ଅପମାନିତ କରି ଆମକୁ ଘରୁ ଠେଲିଦେଲେ। ତାପରେ ତୁମର ମା ମଧ୍ୟ ଫୋନ୍ କରି ମନା କରିଦେଇଥିଲେ ଯେ ମୋ ବାପା ମୋର ବିବାହ ସ୍ଥିର କରିସାରିଛନ୍ତି ଏବଂ ମୋତେ ସେଠାରେ ବିବାହ କରିବାକୁ ପଡ଼ିବ। ତୁମ ମା ବିବାହ କରି ନିଶା ସେବକ ସ୍ୱାମୀଙ୍କ ସହିତ ଚାଲିଗଲେ, କିନ୍ତୁ ମୋ ପୁଅର ଜୀବନ ନଷ୍ଟ ହୋଇଗଲା। ସେ ମଜନୁ ହୋଇଗଲା ଏବଂ ପହଞ୍ଚିଥିଲା ଏହି ଅବସ୍ଥାରେ। ଆପଣ ଦେଖିପାରିବେ ଯେ ସେ କେବଳ ଜଣେ ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି ଏବଂ ସେ ଯେତେବେଳେ ଶୀଘ୍ର ଆସିଲେ, ସେ ତାଙ୍କ ପାଦ ତଳେ ବସିଗଲା, ଯିଏ ମୋତେ ତାଙ୍କ ଭାଇଙ୍କ ପାଇଁ ମୋ ପିତାଙ୍କଠାରୁ ମୋତେ କିଣିଥିଲେ। ସେ କହିବାକୁ ଲାଗିଲେ, ମୁଁ କେବଳ ଆପଣଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ତାଙ୍କୁ ହୃଦୟଙ୍ଗମ କରିବାକୁ ଚାହୁଁଥିଲି ଯେ ଯଦି ତାଙ୍କ ନିକଟତର କେହି ଦୂରେଇ ଯାଆନ୍ତି, ତେବେ ତାଙ୍କ ହୃଦୟରେ କ'ଣ ହୁଏ। ମୁଁ ଜାଣେ ପ୍ରତିଶୋଧର ନିଆଁରେ ମୁଁ ବହୁତ ଦୂରକୁ ଯାଇଛି। ମୋ ମା ମୋତେ ବହୁତ କହିବାକୁ ଲାଗିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିଲି ନାହିଁ। କିନ୍ତୁ ମୋ ଭାଇର ଅବସ୍ଥା ପାଇଁ ଦାୟୀ ବ୍ୟକ୍ତି ହିଁ ତୁମ ମା, ଯିଏ ତାଙ୍କୁ ଛାଡ଼ି ଯାଇଥିଲେ। ତେଣୁ ମୁଁ କ୍ରୋଧରେ ପାଗଳ ହୋଇଗଲି ଏବଂ ମୁଁ ଯାହା କଲି ତାହା କରିବା ଉଚିତ ନୁହେଁ। ମୋ ମା ଶେଷରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ମୁଁ ନିଜ ଇଚ୍ଛାରେ ସେହି ମଦ୍ୟପକୁ ବିବାହ କରିନାହିଁ। ମୋର ପରିବାର ସଦସ୍ୟ ମୋତେ ବାଧ୍ୟ କରିଥିଲେ। ମୋ ବାପା ଧମକ ଦେଇଥିଲେ ଯେ ଯଦି ମୁଁ ତାଙ୍କ ଇଚ୍ଛା ଅନୁଯାୟୀ ବିବାହ ନ କରେ, ତେବେ ସେ ତାଙ୍କୁ ମାରିଦେବେ। ତେଣୁ ମୁଁ ମୋର ପ୍ରେମକୁ ବଞ୍ଚାଇବା ପାଇଁ ଚୁପ୍ ରହିଥିଲି ଏବଂ ମୁଁ ମୋ ବାପା ଯାହା କହିଥିଲେ ତାହା କରିଥିଲି। ଭାଗ୍ୟ ମୋ ପାଇଁ କିଛି ଭଲ କରିନଥିଲା। ମୁଁ ଜଣେ ନିଶା ସେବକ ସ୍ୱାମୀ ପାଇଥିଲି, ଯେଉଁଥିପାଇଁ ମୁଁ ଏହି ଖେଳରେ ଆଗରେ ନାହିଁ କିମ୍ବା ପଛରେ ନାହିଁ। ଗୋଟିଏ ଜିନିଷ ମୋତେ ଭଲ ଲାଗିଲା ଯେ ମୋ ମାତାଙ୍କୁ ଦେଖିବା ମାତ୍ରେ ତାଙ୍କର ପାଗଳାମି ଚାଲିଯାଇଥିବା ପରି ମନେ ହେଉଥିଲା। ସେ ତାଙ୍କ ହାତ ଧରିଥିଲେ ଏବଂ ପୁନର୍ବାର ତାଙ୍କ ଅତୀତର ପୁନରାବୃତ୍ତି କରିଥିଲେ। ବର୍ତ୍ତମାନ ମୋର ଏକ ନିଷ୍ପତ୍ତି ଅଛି। ନା, ଏହା ବହୁତ କଷ୍ଟସାଧ୍ୟ ହେବ, କିନ୍ତୁ ମୁଁ ମୋର ମାଆଙ୍କୁ ତାଙ୍କ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଏବଂ ତାଙ୍କ ପ୍ରେମକୁ ବିବାହ କରିବାକୁ ବାଧ୍ୟ କଲି, ଯାହାଦ୍ୱାରା ସେ ପୂର୍ବପରି ହୋଇପାରନ୍ତି। କାରଣ ମୁଁ ଜାଣିଥିଲି ଯେ କେବଳ ମୋ ମାଆର ପ୍ରେମ ତାଙ୍କୁ ଆରୋଗ୍ୟ କରିପାରିବ ଏବଂ ମୁଁ ଏହା ମଧ୍ୟ ଜାଣିଥିଲି ମୋ ବାପା କେବେ ଉନ୍ନତ କରିବେ ନାହିଁ। ମୋ ମା ତାଙ୍କଠାରୁ ପୂର୍ବରୁ ଛାଡ଼ପତ୍ର ନେବାର ଥିଲା।
କିନ୍ତୁ ବିଳମ୍ବ ହୋଇନଥିଲା। ତେଣୁ ମୁଁ ମୋର ପ୍ରତ୍ୟେକ ନିଷ୍ପତ୍ତିରେ ଏବଂ ମୋର ପ୍ରତ୍ୟେକ ପଦକ୍ଷେପରେ ମୋର ମାଆଙ୍କୁ ସମର୍ଥନ କରିଥିଲି ଏବଂ ଆଜି ଏତେ ବର୍ଷ ପରେ ଆମେ ଭାଇ ଓ ଭଉଣୀ ଭଲ ଭଲ ପଦବୀରେ ସଫଳ। ତେଣୁ ଏଥିପାଇଁ ସମସ୍ତ ଶ୍ରେୟ ଆମ ସାବତ ପିତାଙ୍କ ନିକଟକୁ ଯାଇଥିଲା, ଯିଏ ଆମ ପାଇଁ ପ୍ରକୃତ ପିତାଙ୍କ ଅପେକ୍ଷା ଅଧିକ ପ୍ରମାଣିତ ହୋଇଥିଲେ। ମୋ ମାଆର ପ୍ରେମ ତାଙ୍କୁ ଶେଷରେ ଆରୋଗ୍ୟ କରିଥିଲା। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।